ପ୍ରାଇସ୍ ଆପଣଙ୍କର ରଖାହେଇଛି 1 ଲାଖ ରଖାହେଇଛି ଏଇଟା।
ଆଜ୍ଞା, ଏଇଟା ଭାଇ, ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହୁଛି, କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ ଏଥିରେ?
ଡାଉନ୍ ପେମେଣ୍ଟ ଆପଣଙ୍କର 15 ଟୁ 20% ଲାଗିବ। ଯଦି ଆପଣଙ୍କର ପ୍ରୋଫାଇଲ୍ ସେମିତି ଷ୍ଟ୍ରଙ୍ଗ ରହୁଛି, ତାହେଲେ ଜିରୋ ଡାଉନ୍ ପେମେଣ୍ଟରେ ବି ଆପଣ ଗାଡ଼ି ନେଇପାରିବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁମୁ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପୁଣି ଥରେ ଆସି ପହଞ୍ଚି ଯାଇଛୁ ଆଦିତ୍ୟ ହୁଣ୍ଡାଇରେ। ଆଜିର ଭିଡ଼ିଓରେ ଆପଣମାନେ ପୁଣି ଥରେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ଷ୍ଟକ୍ୟାର୍ଡ଼ରେ ଆମେ ଅଛୁ ଏବେ। ଆଉ ଆଜିର ଭିଡ଼ିଓରେ ଆପଣମାନେ ବହୁତ ସାରା ଗାଡ଼ିର କଲେକ୍ସନ୍ ଦେଖିବେ। ଆଉ ଗାଡ଼ିର କ'ଣ ସବୁ ଡିଟେଲ୍ସ ହେବ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ଆମ ସାଙ୍ଗରେ ଆଦିତ୍ୟ ହୁଣ୍ଡାଇ ତରଫରୁ ନିଖିଲେଶ ଭାଇ ରହିବେ ଆଉ ଆମ ଗାଡ଼ିର ସବୁ ଡିଟେଲ୍ସ କହିବେ, କ'ଣ ସବୁ ଗାଡ଼ି ରହୁଛି, କେଉଁ ଭେରିଏଣ୍ଟ ରହୁଛି, ପ୍ରାଇସ୍ କେତେ ରହିବ, ନେଗୋସିଏସନ୍ ହେବ କି ନାହିଁ, ଆଉ କ'ଣ ସବୁ ଫ୍ୟାସିଲିଟି ରହୁଛି ଆଦିତ୍ୟ ହୁଣ୍ଡାଇ ତରଫରୁ, ସେ ସବୁ ବୁଝିବା। ଆଉ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏବେ ଆମ ସାଙ୍ଗରେ ନିଖିଲେଶ ଭାଇ ଅଛନ୍ତି। ଭାଇଙ୍କୁ ଲୋକେସନ୍ ପଚାରିଦେବା କ'ଣ ରହୁଛି ଆଦିତ୍ୟ ହୁଣ୍ଡାଇର ଆଉ ଆପଣମାନେ କେମିତି ଆସିକି ଭିଜିଟ୍ କରିପାରିବେ ସୋରୁମ୍। ଭାଇ, ନମସ୍କାର।
ନମସ୍କାର।
ଆଉ ଭାଇ, ଆମର କହିବ ଯେଉଁ ରହୁଛି ଆଦିତ୍ୟ ହୁଣ୍ଡାଇ ଯେଉଁ ତମାଣ୍ଡୋ, ଲୋକେସନ୍ କ'ଣ ରହିବ ଟିକେ କହିବେ?
ଲୋକେସନ୍ ଆପଣଙ୍କର ତମାଣ୍ଡୋ ରହିବ। ଆପଣଙ୍କର ଯଦି ଭୁବନେଶ୍ୱରରୁ ଟୁୱାର୍ଡ଼ସ୍ ଟୁ ଖୋର୍ଦ୍ଧା ଆସୁଛନ୍ତି, ଦେନ୍ ଆପଣଙ୍କର ରାଇଟ୍ ସାଇଡ଼୍ରେ ପଡ଼ିବ। ଆପଣଙ୍କର ଦୁର୍ଗା ଫର୍ଣ୍ଣିଚର ସାମ୍ନାରେ ରହିବ। ନିୟରରେ ଆପଣଙ୍କର ନିୟର ବାଇରେ ଆପଣଙ୍କର ବେହେରା ଢାବା ରହିବ, ତମାଣ୍ଡୋ ପୋଲିସ ଷ୍ଟେସନ ରହିବ। ଆପଣ ଗୁଗଲ ମ୍ୟାପ୍ରେ ବି ସର୍ଚ୍ଚ କରିକି ଆସିପାରିବେ।
ଆଉ ଆଦିତ୍ୟ ହୁଣ୍ଡାଇ ଆପଣ ଯାହାକୁ ପଚାରିଦେଲେ ବି ଲୋକ କହିଦେବେ, ଆସିକି ଆପଣ ଇଜିଲି ପହଞ୍ଚି ପାରିବେ। ଭାଇଙ୍କ ନମ୍ବର ବି ସ୍କ୍ରିନ୍ରେ ଆସୁଛି, ଆପଣ କଣ୍ଟାକ୍ଟ କରିପାରିବେ। ଭାଇ, ଆଜି କେଉଁ କେଉଁ ସେଗମେଣ୍ଟରେ ସବୁ ଗାଡ଼ି ରହିବ?
ଆପଣ ମିଡ଼ିୟମ୍ ସେଗମେଣ୍ଟରୁ ଆରମ୍ଭ କରିକି ବଡ଼ ସେଗମେଣ୍ଟ ପର୍ଯ୍ୟନ୍ତ ସବୁ ଗାଡ଼ି ଦେଖିପାରିବେ।
ମାନେ ହ୍ୟାଚବ୍ୟାକ୍ ଟୁ ଆରମ୍ଭ କରି ଏସ୍ୟୁଭି
ହ୍ୟାଚବ୍ୟାକ୍ରୁ ଏସ୍ୟୁଭି ସେଗମେଣ୍ଟ ପର୍ଯ୍ୟନ୍ତ ସବୁ ଦେଖିପାରିବେ।
ଆଉ ଦେଖିବା, ବେଶୀ ଡେରି କରିବାନି, ଗାଡ଼ି ପାଖକୁ ଏବେ ଯିବା। ଗୋଟେ ଫାଷ୍ଟ ଗାଡ଼ି ରହିଯାଉଛି, ହ୍ୱାଇଟ୍ କଲର୍ରେ ହୋଣ୍ଡା ସିଟି ରହୁଛି। ଭାଇ, ଡିଟେଲ୍ସ କ'ଣ ରହିବ ଗାଡ଼ିର?
ହୋଣ୍ଡା ସିଟି ଆପଣଙ୍କର 2017ର ରହିବ। ଏଇଟା ଆପଣଙ୍କର ଏସ୍ ଭି ଭ୍ୟାରିଆଣ୍ଟ ଅଛି। ଫାଷ୍ଟ ଓନର୍ ଅଛି ଗାଡ଼ି। ପ୍ରାଇସ୍ ଅଛି 7 ଲକ୍ଷ 20।
7 ଲକ୍ଷ 20।
ହଁ, ଅନ୍ ଟେବୁଲ୍ ୟା ଦେହରେ ନେଗୋସିଏଟ୍ ବି କିଛିଟା ହେଇପାରିବ। ପ୍ଲସ୍ ଆପଣଙ୍କର ଇନ୍ସୁରାନ୍ସ ହେରିକା ସବୁ ଆଭେଲେବୁଲ୍ ଅଛି। ଗାଡ଼ି ଆପଣଙ୍କୁ ଦେଲା ବେଳକୁ ଭଲସେ ୱାସିଂ, ଭ୍ୟାକ୍ୟୁମ୍, ପଲିସ୍ କରି ଦିଆହେବ। ମୁଁ ଫାଷ୍ଟରୁ ବି କହିଦେଉଛି ଆମର, କାହିଁକିନା ଏଇଟା ଗୋଟେ ଅନସର୍ଟନ୍ ଭିଡ଼ିଓ ଥିଲା ଆପଣଙ୍କର। ତ ତେଣୁ କରିକି ଗାଡ଼ି ଫାଡ଼ି କିଛି ଧୁଆ ହେଇନି। ଯେହେତୁ ଛାତ ଉପରେ ପୁରା ରଖାହେଉଛି, ରୋଡ ସାଇଡ୍ରେ ରହୁଛି ତ କନଷ୍ଟ୍ରକ୍ସନ ଚାଲିଛି, ତ ତେଣୁକରି ପୁରା ଧୂଳି ହେଇକି ଅଛି ସବୁ ପ୍ରାୟତଃ ଗାଡ଼ି।
ରୋଡ ସାଇଡ୍ରେ ରହୁଛି, କନଷ୍ଟ୍ରକ୍ସନ ବି ରୋଡରେ ଚାଲିଛି।
ପ୍ଲସ୍ ଆପଣଙ୍କୁ ଗାଡ଼ି ଦେଲା ବେଳକୁ ଭଲସେ ୱାସିଂ, ଭ୍ୟାକ୍ୟୁମ୍, ପଲିସ୍ ଏରିଆ ସବୁ କରେଇକି ଦିଆହେବ।
ଆଜ୍ଞା, ଆଉ ଦେଖନ୍ତୁ, ଗାଡ଼ି ଅସନା ହେଇଯାଇଛି, ସେଇଟା ମ୍ୟାଟର କରୁନି। ଗାଡ଼ିର ଯେଉଁଟା ମେନ୍ ରହୁଛି ଇଞ୍ଜିନ୍, ସେଇଟା ଭାଇ କେମିତି କଣ୍ଡିସନ ରହିବ?
ଗାଡ଼ି କଣ୍ଡିସନ ଭଲ ରହିବ। ଆମର ମାନେ ଇଞ୍ଜିନ୍ କଣ୍ଡିସନ, ଗାଡ଼ି କଣ୍ଡିସନ ସବୁ ଦେଖା ହେଇକି ଉଠା ହେଉଛି। ଆଉ ଯେହେତୁ ବିଜନେସ୍ ପର୍ପଜ୍ରେ ଅଛି, ତ ତେଣୁକରି ଆମେ ତ ଭୁଲଭାଲ ଜିନିଷ ଉଠେଇବୁନି, କାହିଁକିନା କଷ୍ଟମରକୁ ଦିଆହେବ। ତ ଗାଡ଼ି ଓଭରଅଲ୍ ଭଲ ରହିବ ଆପଣଙ୍କର ସବୁ।
ଆଉ ଦେଖନ୍ତୁ, ଗାଡ଼ି ଟିକେ ଧୂଳି ହେଇଯାଇଛି ଆଉ କନଷ୍ଟ୍ରକ୍ସନ୍ ରୋଡ଼ରେ ଚାଲିଛି, ରୋଡ଼ ସାଇଡ଼୍ରେ ଛାତ ଉପରେ ଯେହେତୁ ରହୁଛି ଷ୍ଟକ୍ୟାର୍ଡ଼ଟା, ଆପଣ ଦେଖିପାରୁଥିବେ ଗାଡ଼ି ଗୁଡ଼ା ଧୂଳି ହେଇଯାଇଛି। ଆପଣ ଯେତେବେଳେ ପରଚେସ୍ କରିକି ନେଉଛନ୍ତି, ଭାଇ ଆପଣଙ୍କୁ ପୁରା ୱାସିଂ ପଲିସ୍ ପୁରା ରେଡ଼ି କରିକି ଗାଡ଼ିକି ଦେବେ। ଭାଇ, ଆଉ ଥରେ ପ୍ରାଇସ୍ଟା କହିବେ?
ପ୍ରାଇସ୍ 7 ଲକ୍ଷ 20 ଅଛି।
7 ଲକ୍ଷ 20 ଅଛି, ନେଗୋସିଏସନ୍।
ଅନ୍ ଟେବୁଲ୍ ୟା ଉପରେ ନେଗୋସିଏଟ୍ ବି ହେଇପାରିବ। ନୂଆ ବର୍ଷ, ତାପରେ ତେଣୁ କରିକି ଆମର ଯାହା ନୂଆ ବର୍ଷରେ ଭଲ ଭଲ ଆପଣଙ୍କର ଅଫର୍ ରହିବ, ଭଲ ନେଗୋସିଏସନ୍ ହେଇପାରିବ। ତ ତେଣୁ କରିକି ଆପଣ ଆସନ୍ତୁ, ମୋତେ କଲ୍ କରନ୍ତୁ, ଆମେ କଥାବାର୍ତ୍ତା ହେବା।
ଆଉ ଦେଖନ୍ତୁ, ହୋଣ୍ଡା ସିଟି ଥିଲା, ଭାଇ ଆପଣଙ୍କୁ ପ୍ରାଇସ୍ କହିଦେଇଛନ୍ତି, ନେଗୋସିଏସନ୍ ପ୍ରାଇସ୍ ହେଇଯିବ। ଆପଣ ଆସିକି ଥରେ ଭିଜିଟ୍ କଲେ ଜାଣିପାରିବେ। ଆଉ ଦେଖିଲେ, ହୋଣ୍ଡା ସିଟି ଥିଲା ହ୍ୱାଇଟ୍ କଲର୍ରେ। ଆଉ ଗୋଟେ ନେକ୍ସଟ ଗୋଟେ ଦେଖନ୍ତୁ, ଗ୍ରାଣ୍ଡ i10 ରହିଯାଉଛି, ବଢ଼ିଆ କଲର୍ ଟାଇପ୍ ରହିବ। ଭାଇ, ଡିଟେଲ୍ସ କ'ଣ ରହିବ ଗାଡ଼ି?
ଗାଡ଼ି ଅଛି ଆପଣଙ୍କର 2014ର। ପ୍ରାଇସ୍ ଅଛି 3,75,000। ଅନ୍ ଟେବୁଲ୍ ୟା ଉପରେ ନେଗୋସିଏଟ୍ ବି ହେଇପାରିବ। ଡିଜେଲ୍ ଅଛି, ଫାଷ୍ଟ ଓନର୍ ଅଛି, ଗାଡ଼ି କଣ୍ଡିସନ୍ ଭଲ ଅଛି। ପ୍ଲସ୍ ଆପଣଙ୍କର ଗାଡ଼ି ଦେଲା ବେଳକୁ ୱାସିଂ, ଭ୍ୟାକ୍ୟୁମ୍, ପଲିସ୍ ଏରିଆ ସବୁ କରେଇକି ଦିଆହେବ।
ଆଉ ଭାଇ, କହିବା ନେଗୋସିଏସନ୍ ହେବ ପ୍ରାଇସ୍ରେ?
ପ୍ରାଇସ୍ ନେଗୋସିଏଟ୍ ହେଇପାରିବ। ଆପଣ କଲ୍ କରନ୍ତୁ, ଆମେ କଥାବାର୍ତ୍ତା ହେଲେ ନେଗୋସିଏଟ୍ କେତେ କ'ଣ ହେଇପାରିବ କରିବା।
ଆଜ୍ଞା, ଭାଇ, ଯେଉଁ ଆମର ଗ୍ରାଣ୍ଡ i10 କେତେ କ'ଣ ମାଇଲେଜ୍ ଆସିବ ଡିଜେଲରେ?
ଡିଜେଲରେ 19, 20, 21 ଏଇ ଟାଇପ୍ର ଆସିବ ନିହାତି ମାଇଲେଜ୍ ଆପଣଙ୍କର।
ଆଉ ଦେଖନ୍ତୁ, ଗ୍ରାଣ୍ଡ i10 ଥିଲା 2014ର, ଆସ୍ତା ଭେରିଏଣ୍ଟ ନା ଭାଇ?
ଆସ୍ତା ଭେରିଏଣ୍ଟ।
ଆସ୍ତା ଭେରିଏଣ୍ଟ ରହୁଛି। ଭାଇ ଆପଣଙ୍କୁ ପ୍ରାଇସ୍ କହିଦେଇଛନ୍ତି। ଦେଖନ୍ତୁ, ଆଲୟ ହ୍ୱିଲ୍ ରହିଯାଉଛି ଆ ଦେହରେ। ଆଉ କ'ଣ ଭାଇ ଫିଚର୍ସ ରହିବ? ଏୟାର ବ୍ୟାଗ୍ ଭେରିକା ଅଛି ଆ ଦେହରେ?
ଏୟାର ବ୍ୟାଗ୍ ଦୁଇଟା ରହିବ।
ଆଲୟ ହ୍ୱିଲ୍ ରହୁଛି। ମ୍ୟୁଜିକ୍ ସିଷ୍ଟମ୍ ଇନବିଲ୍ଟ ରହିବ, ବ୍ଲୁଟୁଥ୍ କନେକ୍ଟିଭିଟି ହେରିକା ସବୁ ରହିବ ସେଥିରେ। ପ୍ଲସ୍ ଆପଣଙ୍କର ପାୱାର ୱିଣ୍ଡୋ, ପାୱାର ଷ୍ଟିୟରିଂ ଏସବୁ ତ କମନ୍।
ଆଉ ଦେଖନ୍ତୁ, ଭାଇ ଆପଣ ଡିଟେଲ୍ସ କହିଦେଇଛନ୍ତି। ଫୋନ୍ କରନ୍ତୁ, ଭିଜିଟ୍ କରନ୍ତୁ ସୋରୁମ୍କୁ। ଦେଖନ୍ତୁ, ବହୁତ ସାରା ଗାଡ଼ିର ରହୁଛି, ଆସିଲେ ଦେଖିପାରିବେ ଆହୁରି ଭଲସେ। ଦେଖନ୍ତୁ, ତା ପାଖରେ i20 ଗୋଟେ ରହିଯାଉଛି, OR 02 Bhubaneswar registration ରହୁଛି। ଡିଟେଲ୍ସ କ'ଣ ରହିବ ଭାଇ?
ଗାଡ଼ି ଆପଣଙ୍କର 2011ର। ପ୍ରାଇସ୍ ଅଛି 2 ଲକ୍ଷ 30। ଅନ୍ ଟେବୁଲ୍ ୟା ଦେହରେ ନେଗୋସିଏଟ୍ ବି ହେଇପାରିବ। ଫାଷ୍ଟ ଓନର।
ଲକ୍ଷ 30।
ଆଜ୍ଞା, ଫାଷ୍ଟ ଓନର ଗାଡ଼ି ଅଛି i20ର। ଏଇଟା ଆପଣଙ୍କର ସ୍ପୋର୍ଟସ୍ ଏବିଏସ୍ଟା ଅଛି। ପ୍ଲସ୍ ଆପଣଙ୍କୁ ଗାଡ଼ି ଦେଲା ବେଳକୁ ୱାସିଂ, ଭ୍ୟାକ୍ୟୁମ୍, ପଲିସ୍ ସବୁ କରେଇକି ଦିଆହେବ। ଅନ୍ ଟେବୁଲ୍ ତାପରେ ନେଗୋସିଏଟ୍ ବି ହେଇପାରିବ। ପେଟ୍ରୋଲ ଅଛି, ତ ତେଣୁ କରିକି ଆପଣଙ୍କର ଗାଡ଼ି ସ୍ମୁଥ୍ ରହିବ।
ଆଜ୍ଞା, ଆସିକି ଦେଖିପାରିବେ। ଆଉ ଫାଷ୍ଟ ଓନର ଭାଇ?
First owner.
First owner ବି ରହିଯାଉଛି। ଯଦି ଖୋଜୁଛନ୍ତି, ପେଟ୍ରୋଲ ଭେରିଏଣ୍ଟ ରହୁଛି, ଆସିକି ଦେଖିପାରିବେ। ପ୍ରାଇସ୍ ନେଗୋସିଏସନ୍ ରହୁଛି, ଫିକ୍ସ ପ୍ରାଇସ୍ ନୁହଁ। ଆସିକି ନେଗୋସିଏସନ୍ କରିକି ଆଦିତ୍ୟ ହୁଣ୍ଡାଇରୁ ପରଚେସ୍ କରିକି ନେଇକି ଯାଇପାରିବେ। ଭାଇ, କହିବେ ଯେଉଁ ଆମର ଯେଉଁ ଆଦିତ୍ୟ ହୁଣ୍ଡାଇରୁ ଯେଉଁ ଭାଇମାନେ ପରଚେସ୍ କରିକି ନେଇଯାଉଛନ୍ତି, କ'ଣ ମାନେ କ'ଣ ସବୁ ଫ୍ୟାସିଲିଟି ରହୁଛି?
ଫାଷ୍ଟ ଜିନିଷ ହେଲା, ଆପଣ ଗୋଟେ ଅଥରାଇଜ୍ ଡିଲରରୁ ନେଉଛନ୍ତି। ଯଦି ଇନକେସ୍ କିଛି ପ୍ରୋବ୍ଲେମ୍ ହେଲା କି କ'ଣ ହେଲା, ସେଥିପାଇଁ ଆମେ ଅଛୁ ସବୁବେଳେ। ସେକେଣ୍ଡ ଜିନିଷ ହେଲା, ଆପଣଙ୍କର ଗୋଟେ ବିଶ୍ୱାସ ରହୁଛି ଆମ ସହିତ। ଆମେ କୌଣସି ଗୋଟେ ଭୁଲଭାଲ ଜିନିଷ ଦେବୁନି, କାହିଁକିନା ଆମେ ନୂଆ ଗାଡ଼ି ବି ସେଲ୍ ଆଉଟ୍ କରୁଛୁ। ତ ତେଣୁ କରିକି ଆପଣ ଗୋଟେ ବିଶ୍ୱାସ ସହିତ ଏଠୁ ଡିଲ୍ କରିକି ନେଇପାରିବେ ଆପଣ।
ଆଜ୍ଞା, ଆଉ ଦେଖନ୍ତୁ ଭାଇ ଯେମିତି କହିଲେ, ଗୋଟେ ଅଥରାଇଜ୍ ଡିଲର ଯେହେତୁ ରହୁଛି, ଆପଣ ବିଶ୍ୱାସ କରିକି ନେଇକି ଯାଇପାରିବେ। ଆଉ ଦେଖନ୍ତୁ, ନେକ୍ସଟ ଗୋଟେ ରହୁଛି ସିଲଭର କଲରରେ ହୋଣ୍ଡା ସିଟି ରହୁଛି। ଭାଇ, ଏଇଟା କେଉଁ ଭେରିଏଣ୍ଟ ରହିବ?
ଗାଡ଼ି ଅଛି ଆପଣଙ୍କର 2014ର। ଏଇଟା ଆପଣଙ୍କର ହୋଣ୍ଡା ସିଟିର ଏସ୍ ଭି ଭ୍ୟାରିଏଣ୍ଟ ଅଛି, ଡିଜେଲ ଅଛି। ଡିଜେଲ ଯେହେତୁ ମାଇଲେଜ ବି ଭଲ ଦେବ ଆପଣଙ୍କର। ଆମେ ଏଥିରେ ଚେକ୍ କରୁଥିଲୁ, 23, 24, 25 ଏଇ ଟାଇପ୍ର ମାଇଲେଜ ଦେଖାଉଛି।
ଡିଜେଲ ରହିଯାଉଛି ନାଇଁ?
ଡିଜେଲ।
ଭଡ଼ା ପ୍ରପୋଜାଲ ବି ଭଲ ରହିବ।
ଭଡ଼ା ପର୍ପଜରେ ବି ଭଲ ରହିବ। ସିଲଭର କଲର୍ର ଅଛି। ଆପଣ ଭଡ଼ା ପାଇଁ ବି ତାକୁ ୟୁଜ୍ କରିପାରିବେ। ଫାଷ୍ଟ ଓନର ଗାଡ଼ି ଅଛି, ଗାଡ଼ି ଭଲ କଣ୍ଡିସନରେ ଅଛି, ଫାଇନାନ୍ସ ବି ହେଇପାରିବ। ପ୍ରାଇସ୍ ଆପଣଙ୍କର 5 ଲକ୍ଷ 20 ରଖାହେଇଛି। ଅନ୍ ଟେବୁଲ୍ ତା ଦେହରେ ଆପଣ କଥାବାର୍ତ୍ତା କଲେ ଆମେ ନେଗୋସିଏଟ୍ ବି କରିପାରିବା।
5 ଲକ୍ଷ 20?
20।
5 ଲକ୍ଷ 20। କୋଉ ଇୟର ଥିଲା ଭାଇ?
2014।
14ର ହୋଣ୍ଡା ସିଟି ଆପଣ ଯଦି ଖୋଜୁଛନ୍ତି, ଡିଜେଲ ରହୁଛି, କମର୍ସିଆଲ ବି ୟୁଜ୍ କରିପାରିବେ, ଆସିକି ଦେଖିପାରିବେ।
କମର୍ସିଆଲ, ପ୍ରାଇଭେଟ୍ ଦୁଇଟାକ ୟୁଜ୍ କରିପାରିବେ। ଡିଜେଲ ଯେହେତୁ ରହୁଛି, ମାଇଲେଜ ବି ଭଲ ରହିବ। ଆମେ ନିଜେ କମ୍ପାରିଜନ୍ ବି କରିଛୁ, ତାର 24, 25 ଟାଇପ୍ର ମାଇଲେଜ ବି ଦେଖାଉଛି। ତ ତେଣୁକରି ଆପଣ ଏବେ ଯେଉଁ ପେଟ୍ରୋଲ ଯେତିକି ରେଟ୍ ହେଲାଣି, ଡିଜେଲରେ ଯଦି ଆପଣ ସେଡାନରେ କିଛି ନେବା ପାଇଁ ଚାହୁଁଛନ୍ତି, ତାହେଲେ ବେଟର ଆସିବ, ବେଷ୍ଟ।
ହୋଣ୍ଡା ସିଟି ବେଷ୍ଟ ରହିବ। ଆଜ୍ଞା, ଆଉ ଦେଖନ୍ତୁ ଭାଇ ଆପଣଙ୍କୁ ପ୍ରାଇସ୍ କହିଦେଇଛନ୍ତି, ନେଗୋସିଏସନ୍ ହେଇଯିବ। ଭାଇ, ଇନ୍ସୁରାନ୍ସ ଅଛି ଗାଡ଼ିରେ?
ହଁ, ଆଭେଲେବୁଲ୍ ଅଛି।
ଇନ୍ସୁରାନ୍ସ ଆଭେଲେବୁଲ୍ ଅଛି।
ପେପର ସବୁ ଅପ୍ ଟୁ ଡେଟ୍ ଅଛି ଆପଣ।
ଆଉ ଗୋଟେ ଦେଖନ୍ତୁ, ତା ପାଖରେ ଆଉ ଗୋଟେ ଗ୍ରାଣ୍ଡ i10 ରହିଯାଉଛି। ଡିଟେଲ୍ସ ଭାଇ କ'ଣ ରହିବ ଆର?
ଇଏ ଆପଣଙ୍କର ଗ୍ରାଣ୍ଡ i10ର ସ୍ପୋର୍ଟସ୍ ଭ୍ୟାରିଏଣ୍ଟ ଅଛି, 2017ର ଅଛି। ପ୍ରାଇସ୍ ଆପଣଙ୍କର 4 ଲକ୍ଷ 10 ରଖାହେଇଛି। ଅନ୍ ଟେବୁଲ୍ ତା ଦେହରେ ନେଗୋସିଏଟ୍ ବି ହେଇପାରିବ। ପ୍ଲସ୍ ଆପଣଙ୍କର ୱାରେଣ୍ଟି ରହିଯିବ ଏଥିରେ ବର୍ଷଟେ, ଆପଣଙ୍କର ଇଞ୍ଜିନ୍, ଗିୟର ବକ୍ସ ଆଉ ସସ୍ପେନ୍ସନ୍ ଉପରେ।
ଆଜ୍ଞା, ଯେହେତୁ ହୁଣ୍ଡାଇ ଗାଡ଼ି ରହୁଛି।
ଯେହେତୁ ହୁଣ୍ଡାଇ ଗାଡ଼ି ରହୁଛି, ଦୁଇଟା ଫ୍ରି ସର୍ଭିସିଂ ୟା ଦେହରେ ରହିବ। ପ୍ଲସ୍ ଗାଡ଼ି ଦେଲା ବେଳକୁ ଆପଣଙ୍କୁ ଇଞ୍ଜିନ୍ ଫିଲ୍ଟର ଫିଲ୍ଟର ସବୁ ଚେଞ୍ଜ କରିକି ଆମେ ଦେବୁ। ୱାସିଂ, ଭ୍ୟାକ୍ୟୁମ୍, ଇଣ୍ଟେରିୟର, ଆଉଟର ସବୁ ମେସିନ୍ ପଲିସ୍ କରିକି ୟା ଦେହରେ ଦିଆହେବ। ପ୍ରାଇସ୍ ତ 4.10 ରଖାହେଇଛି। ଅନ୍ ଟେବୁଲ୍ କିଛିଟା ନେଗୋସିଏଟ୍ ବି ୟା ଦେହରେ ହେଇପାରିବ। ଫାଇନାନ୍ସ ବି ଆଭେଲେବୁଲ୍ ଅଛି, ସବୁ ହେଇପାରିବ।
ଫାଇନାନ୍ସ ବି ଆଭେଲେବୁଲ୍ ରହୁଛି, ଆପଣ ଫାଇନାନ୍ସ ବି କରିକି ନେଇକି ଯାଇପାରିବେ। ଭାଇ, ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହୁଛି, କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ ଏଥିରେ?
ଡାଉନ୍ ପେମେଣ୍ଟ ଆପଣଙ୍କର 15 ଟୁ 20% ଲାଗିବ। ଯଦି ଆପଣଙ୍କର ପ୍ରୋଫାଇଲ୍ ସେମିତି ଷ୍ଟ୍ରଙ୍ଗ ରହୁଛି, ତାହେଲେ ଜିରୋ ଡାଉନ୍ ପେମେଣ୍ଟରେ ବି ଆପଣ ଗାଡ଼ି ନେଇପାରିବେ।
ଆସିକି ଦେଖନ୍ତୁ ଆପଣ। ଭାଇ, ଯଦି କହିବେ ଫାଇନାନ୍ସ ପାଇଁ କ'ଣ ଡକ୍ୟୁମେଣ୍ଟ ଦରକାର ରହୁଛି?
ଫାଇନାନ୍ସ ପାଇଁ ଆପଣଙ୍କର ଯାହା ନାଁରେ ଫାଇନାନ୍ସ ହେବ, ତାଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ଦେବେ। ପ୍ଲସ୍ ଜବ୍ ଯଦି କରୁଛନ୍ତି, ସାଲାରୀ ସ୍ଲିପ୍ ଦେଖେଇବେ। ବିଜନେସ୍ ଯଦି କରୁଛନ୍ତି, କେଉଁ ବିଜନେସ୍ କରୁଛନ୍ତି, କ'ଣ କରୁଛନ୍ତି, ପ୍ରୁଫ୍ ଦେଖେଇବେ। 6-7ଟା ଖଣ୍ଡେ ଚେକ୍ ଦରକାର ପଡ଼ିବ। ଏଇଆ ତ କ'ଣ ଗ୍ୟାରେଣ୍ଟି, ଆପଣଙ୍କର ଗ୍ୟାରେଣ୍ଟର ଜଣେ ଦରକାର ପଡ଼ିବ। ପ୍ଲସ୍ ଆପଣ ଏଗ୍ରିମେଣ୍ଟ ସାଇନ୍ କରିବେ।
ଆଉ ଦେଖନ୍ତୁ ଭାଇ ଡକ୍ୟୁମେଣ୍ଟ କହିଲେ, ଆପଣ ଯେତେବେଳେ ଆସୁଛନ୍ତି ସାଙ୍ଗରେ ଧରିକି ଆସିପାରିବେ। ଭାଇ, ଯେଉଁ ବହୁତ ସାରା କମେଣ୍ଟ ଆସୁଛି, ମାନେ ଯେଉଁ ନର୍ମାଲ ଯେଉଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ରହୁଛି, ଛୋଟ ବିଜନେସ୍ କରୁଛନ୍ତି, ସେ ଯଦି ଆମର ଫାଇନାନ୍ସ କରୁଛନ୍ତି, କ'ଣ ସବୁ ହେଇପାରିବ?
ହେଇପାରିବ, ସବୁ ସମସ୍ତେ ନେଇପାରିବେ। ମାନେ ଆପଣ ଯେଉଁ ବି ପ୍ରୋଫାଇଲ୍ର ହେଇଥାନ୍ତୁ, ଆମେ ଫାଇନାନ୍ସ କରିକି ଆପଣଙ୍କୁ ଦେବୁ।
ଆଉ ଦେଖନ୍ତୁ ଭାଇ, ଆପଣ ଆସନ୍ତୁ ଥରେ। ଆଉ ଯଦି କିଛି ଡାଉଟ୍ ରହୁଛି, ଆପଣ ଫୋନ୍ ମାଧ୍ୟମରେ ବି ଭାଇଙ୍କ ସାଙ୍ଗରେ କଥା ହେଇପାରିବେ। ଦେଖନ୍ତୁ, ଆଉ ଗୋଟେ ରହିଯାଉଛି, i10 ରହିବ। ଭାଇ, ଡିଟେଲ୍ସ କ'ଣ ରହିବ?
i10 ଅଛି ଆପଣଙ୍କର 2011ର। ଏଇଟା i10 ଆପଣଙ୍କର ଆସ୍ତା ଭେରିଏଣ୍ଟ ଅଛି, ଟପ୍ ମଡ଼େଲ୍ ଅଛି ପୁରା। ପ୍ରାଇସ୍ ଲକ୍ଷେ 90 ରଖାହେଇଛି। ତା ଦେହରେ ଅନ୍ ଟେବୁଲ୍ ନେଗୋସିଏଟ୍ ବି ଆପଣଙ୍କର ହେଇପାରିବ। ପ୍ଲସ୍ ଆପଣଙ୍କର ଗାଡ଼ିର ଇନ୍ସୁରାନ୍ସ ଆଭେଲେବୁଲ୍ ଅଛି, ଗାଡ଼ିର ପେପର ସବୁ ଅପ୍ ଟୁ ଡେଟ୍ ଅଛି। ଗାଡ଼ି ଦେଲା ବେଳକୁ ଭଲସେ ୱାସିଂ, ପଲିସ୍ ଏରିଆ ସବୁ କରେଇକି ଦିଆ।
ଆଉ ଗାଡ଼ି ନମ୍ବରଟା ବି ଦେଖନ୍ତୁ, 0525 ଗାଡ଼ିର ନମ୍ବର ରହିଯାଉଛି। ଭାଇ, ଓନରସିପ୍ଟା କେତେ ଦିନ ଲାଗୁଛି ଟ୍ରାନ୍ସଫର୍ ହେବାକୁ?
ଆମର ଏମିତି ଲିଗାଲି ଟାଇମିଂ ତ 45 ଡେଜ୍ର ରଖାହେଉଛି। ଆମେ ଟିକେ ଜଲ୍ଦି କରାଉଛୁ ତାକୁ।
ଆପଣ ଗାଡ଼ି ନେବାର ସପ୍ତାହେ 10 ଦିନ ଭିତରେ ଓନରସିପ୍ ଟ୍ରାନ୍ସଫର୍ ହେଇଯାଉଛି।
ହେଇଯାଉଛି। ଆଉ ଦେଖନ୍ତୁ, ଆପଣ ସପ୍ତାହେ 10 ଦିନ ଭିତରେ ଭାଇ ଟ୍ରାନ୍ସଫର୍ କରିଦେବେ। ଆସିକି ଆପଣମାନେ କଥା ହୁଅନ୍ତୁ, ଗାଡ଼ି ପରଚେସ୍ କରିକି ନିଅନ୍ତୁ, ଆପଣଙ୍କ ପାଇଁ ବି ଭଲ ରହିବ। ହ୍ୟୁଣ୍ଡାଇ ଯେହେତୁ ହ୍ୟୁଣ୍ଡାଇ ଗୋଟେ ଅଥରାଇଜ୍ ଡିଲର ରହୁଛି, ଆପଣ ଏଠୁ ପରଚେସ୍ କରିକି ନେଲେ ଆପଣ ବି ନିଶ୍ଚିନ୍ତ ହେଇକି ଯାଇପାରିବେ। ଆଉ ଗୋଟେ ଦେଖନ୍ତୁ, ହୋଣ୍ଡାର BRV ରହିବ ନା WRV ରହିବ।
WRV ଏଇଟା ରହିବ। ହୋଣ୍ଡାର WRV 2019ର ଅଛି ଏଇଟା। ପ୍ରାଇସ୍ ଆମର 8,20,000 ରଖା ହେଇଛି।
ଡିଜେଲ ନା ପେଟ୍ରୋଲ ଭାଇ?
ନାଇଁ, ପେଟ୍ରୋଲ ଅଛି। ଟପ୍ ମଡେଲ ଅଛି, ସନରୁଫ୍ ବି ଦେଇଛି, ଆଲୟ ହ୍ୱିଲ୍ ଦେଇଛି, ସବୁ ଦେଇଛି, ବ୍ୟାକ୍ ୱାଇପର ରହୁଛି। ପ୍ଲସ୍ ଆପଣଙ୍କର ଏଇଟା ପ୍ରାଇସ୍ ଆମର 8,20,000 ରଖାହେଇଛି। ଏବେ ଆକ୍ଚୁଆଲି ବୁକିଂ ଅଛି ଗାଡ଼ି। ଫିର୍ ବି ଆପଣ କଲ୍ କରନ୍ତୁ, ଯଦି ଇନକେସ୍ କିଛି ପ୍ରୋବ୍ଲେମ୍ ହୁଏ, ମୁଁ ଆପଣଙ୍କ ସହିତ କୋଅର୍ଡ଼ିନେଟ୍ କରିପାରିବି। ପ୍ଲସ୍ ଗାଡ଼ି ଦେଲା ବେଳକୁ ଆପଣଙ୍କୁ ୱାସିଂ ପଲିସିରେ ସବୁ କରେଇକି ଦିଆହେବ।
ଆଉ ଦେଖନ୍ତୁ, WRV ଦେଖି ଜାଣିପାରୁଥିବେ, ଗୋଟେ କମ୍ପାକ୍ଟ SUV ସେଗମେଣ୍ଟର ଗାଡ଼ି ରହିଯାଉଛି।
ସେଗମେଣ୍ଟର ଗାଡ଼ି 2019ର ଅଛି। ରିସେଣ୍ଟ ମଡେଲ ଗାଡ଼ି ଅଛି। ଗାଡ଼ି ନେଲେ ବି ଆପଣ ଆରାମସେ ଚଲେଇ ପାରିବେ।
ବହୁତ ଦିନ ଚଲେଇ ପାରିବେ। ଦେଖନ୍ତୁ, ପୁରା ଟପ୍ ଭେରିଏଣ୍ଟ ରହିଯାଉଛି, ସନରୁଫ୍, ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ଠୁ ଆରମ୍ଭ କରି ଅଟୋମେଟିକ୍ କ୍ଲାଇମେଟ୍ କଣ୍ଟ୍ରୋଲ, ସବୁ ଫିଚର୍ସ ଗାଡ଼ିରେ ପୁରା ରହିବ। ଆପଣ ଆସିକି ଦେଖନ୍ତୁ। ଭାଇ, କହିବେ ନେଗୋସିଏସନ୍ ପ୍ରାଇସ୍ରେ?
ନେଗୋସିଏଟ୍ ହେଇପାରିବ। 8.20 ଅଛି, ଅନ୍ ଟେବୁଲ୍ ୟା ଦେହରେ ନେଗୋସିଏଟ୍ ବି ହେଇପାରିବ। ଆପଣ ଯଦି ଫାଇନାଲ୍ କରିବେ, ଭଲ ନେଗୋସିଏସନ୍ ପ୍ରାଇସ୍ରେ ଆପଣଙ୍କୁ ଗାଡ଼ି ଦିଆହେବ।
ଡିଜେଲ ନା ପେଟ୍ରୋଲ ରହୁଛି?
ନାଇଁ, ପେଟ୍ରୋଲ ଅଛି ଏଇଟା।
ପେଟ୍ରୋଲ ଭେରିଏଣ୍ଟ। ପେଟ୍ରୋଲ ଭେରିଏଣ୍ଟ ରହୁଛି, ଆସିକି ଦେଖିପାରିବେ। ତା ପାଖରେ ଦେଖନ୍ତୁ, ଏଇଟା ଭାଇ କ'ଣ ରହିବ?
ହୁଣ୍ଡାଇର ଗେଜ୍ ଗାଡ଼ିଟା 2008ର ଅଛି। ପ୍ରାଇସ୍ ଆପଣଙ୍କର ରଖାହେଇଛି 1 ଲାଖ ରଖାହେଇଛି ଏଇଟା। ସବୁଠୁ କମ୍ ବଜେଟ୍ର କହିବାକୁ ଗଲେ ଏଇଟା ହିଁ ଗାଡ଼ି ଅଛି। 1 ଲାଖ ଅଛି price. First owner, third first owner ଗାଡ଼ି ଅଛି। ପ୍ଲସ୍ ଆପଣଙ୍କୁ ଗାଡ଼ି ଦେଲା ବେଳକୁ ୱାସିଂ ପଲିସ୍ ସବୁ କରେଇକି ଦିଆହେବ, ପେପର ସବୁ ଅପ୍ ଟୁ ଡେଟ୍ କରିକି ଦିଆହେବ।
ଆଉ ଭାଇ, କହିବା ଗାଡ଼ି ଇଞ୍ଜିନ୍ କଣ୍ଡିସନ୍ କେମିତି ରହିବ?
ଆମର ସବୁବେଳେ ଗାଡ଼ିର ଇଞ୍ଜିନ୍ କଣ୍ଡିସନ୍ ଭଲ ରହୁଛି, କାହିଁକିନା ଆମେ ଗୋଟେ ଜିନିଷଟା ଯେହେତୁ ବାଇଙ୍ଗ କରୁଛୁ, ତ ତେଣୁ କରିକି ଆମେ ସେଇ ଜିନିଷଟାକୁ ସେ ଅନୁସାରେ ଦେଖିକି ବାଇଙ୍ଗ କରୁଛୁ। କାହିଁକିନା ଆମେ ଇଞ୍ଜିନ୍ କଣ୍ଡିସନ୍ ଯଦି କିଛି ଖରାପ ଥାନ୍ତେ କି କ'ଣ ଥାନ୍ତେ, ଆମେ ତ ସେଇ ଜିନିଷଟା କେବେ ବି କିଣିବୁନି, କାହିଁକିନା ଆମେ ତାକୁ ବିକ୍ରି କରିବାର ଅଛି। ତ ଗାଡ଼ି କଣ୍ଡିସନ୍ ଭଲ ରହିବ ଆମ ପାଖରେ।
ହଁ, ଲକ୍ଷେ ଟଙ୍କାରେ ଭାଇ ନେଗୋସିଏସନ୍ ହେବ?
ଲକ୍ଷେ ଟଙ୍କାରେ ବି ନେଗୋସିଏଟ୍ ହେଇପାରିବ। ଆପଣ କଲ୍ କଲେ କେତେ କ'ଣ ନେଗୋସିଏଟ୍ ହେଇକି ହେଇପାରୁଛି, ଫାଇନାଲ୍ କରିବା।
ଆଉ ଦେଖନ୍ତୁ, ଆପଣ ଲକ୍ଷେ ଟଙ୍କା ପ୍ରାଇସ୍ ରହୁଛି। ଯଦି ନେବା ପାଇଁ ଚାହୁଁଛନ୍ତି ଗୋଟେ ଫୋର୍ ହ୍ୱିଲର୍, ଆସିକି ଦେଖିପାରିବେ। 2008ର ରହୁଛି। ତା ପାଖରେ ଦେଖନ୍ତୁ, ଗୋଟେ 7 ସିଟର ବୋଲେରୋ ରହିଯାଉଛି। ଭାଇ, ଏଇଟା ବୋଲେରୋ କେଉଁ ଭେରିଏଣ୍ଟ ରହିବ?
ବୋଲେରୋର ଏଇଟା SLE ଅଛି। 2013ର ଗାଡ଼ି ଅଛି। ଗାଡ଼ି ଏବେ ବୁକ୍ ଅଛି। 3,85,000 ଥିଲା, ଗାଡ଼ି ବୁକ୍ ଅଛି ଏବେ। ଆଉ କାଲି ଏଇଟା ଡେଲିଭରି ଆକ୍ଚୁଆଲି ହେଉଛି। ଫାଷ୍ଟ ଓନର ଗାଡ଼ି ଥିଲା, 3,85,000 ଥିଲା।
3,85,000। କେଉଁ ଇୟର ଥିଲା ଭାଇ?
2013ର ଥିଲା।
13ର ଥିଲା। 13ର ଥିଲା, 3,85,000 ଫାଇନାଲ୍ ହେଇଛି।
ଫାଇନାଲ୍ ହେଇଛି।
ଆଜ୍ଞା, କାଲି ଡେଲିଭରି ହେବ।
କାଲି ଡେଲିଭରି ଏଇଟା ଅଛି।
ଆଉ ଦେଖନ୍ତୁ, ଭାଇ ପ୍ରାଇସ୍ କହିଦେଇଛନ୍ତି, କହିଥିଲେ ଆଗରୁ ଏଇଟା ହେଇଥିଲା ବି ଭିଡ଼ିଓ ନା ଭାଇ, ନା କ'ଣ ଭାଇ?
ହେଇଥିଲା, ୟା ପୂର୍ବ ଭିଡ଼ିଓରେ ବି ଏଇଟା ହେଇଥିଲା। ସେ ଆପଣ ପୂର୍ବ ଭିଡ଼ିଓରେ ହିଁ ଗାଡ଼ି ବୁକ୍ କରିଥିଲେ ଆଉ ଏବେ ଡେଲିଭରି ନେଉଛନ୍ତି ସେ ଆକ୍ଚୁଆଲି।
ଆଉ ଭାଇ ଆମର ଯେଉଁ ଡେଲିଭରି କାଲି ନେଇକି ଯିବେ। ତା ପାଖରେ ଦେଖନ୍ତୁ, ଆଉ ଗୋଟେ i20 ରହିଯାଉଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ। ଡିଟେଲ୍ସ କ'ଣ ରହିବ ଭାଇ ୟାର?
ଇଲାଇଟ୍ i20ର ଆସ୍ତା ଅପସନାଲ୍ ଅଛି ଏଇଟା। 2016ର ଅଛି। ତ ଆସ୍ତା ଅପସନାଲ୍ ମାନେ ପୁରା ଟପ୍ ମଡ଼େଲ୍ ଅଛି ଏଇଟା। ପ୍ରାଇସ୍ ଆମର 5 ଲକ୍ଷ 30 ରଖାହେଇଛି, 5,30,000 ରଖାହେଇଛି। ଅନ୍ ଟେବୁଲ୍ ୟା ଦେହରେ ନେଗୋସିଏଟ୍ ବି କିଛିଟା ହେଇପାରିବ। ପ୍ଲସ୍ ଆପଣଙ୍କୁ ଗାଡ଼ି ଦେଲା ବେଳକୁ ଇଞ୍ଜିନ୍ ଅଏଲ୍ ଫିଲ୍ଟର ଫିଲ୍ଟର ସବୁ ଚେଞ୍ଜ କରିକି ଦିଆହେବ। 1 ଇୟର୍ ୱାରେଣ୍ଟି ଦିଆହେବ ଆପଣଙ୍କର ଇଞ୍ଜିନ୍।
18 ବି ରହୁଛି।
ନା, ଏଇଟା 16ର ଅଛି।
ଆଜ୍ଞା, କେତେ ବର୍ଷର ଗାଡ଼ି ପରଠୁ ବି ହିଣ୍ଡାଇ ଦେଉଛି?
ଗାଡ଼ି ଆପଣଙ୍କର ଆମର 10 ଇୟର୍ସ ଭିତରର ଗାଡ଼ି ଉପରେ ୱାରେଣ୍ଟି ରହୁଛି। ଯେଉଁଟା 7 ବର୍ଷ କିମ୍ବା 7 ବର୍ଷ ଭିତରେ ଥିବ ଯେଉଁ ଗାଡ଼ି, ସେଥିରେ ଆପଣଙ୍କର ବର୍ଷଟେ ୱାରେଣ୍ଟି ରହିବ ଇଞ୍ଜିନ୍, ଗିୟର ବକ୍ସ ଆଉ ସସ୍ପେନ୍ସନ୍ ଉପରେ। ପ୍ଲସ୍ ଦୁଇଟା ଫ୍ରି ସର୍ଭିସିଂ ରହିବ। ଗାଡ଼ି ଦେଲା ବେଳକୁ ଆପଣଙ୍କୁ ଇଞ୍ଜିନ୍ ଅଏଲ୍ ଫିଲ୍ଟର ଫିଲ୍ଟର ସବୁ ଚେଞ୍ଜ କରିକି ଦିଆହେବ। ୱାସିଂ, ଭ୍ୟାକ୍ୟୁମ୍, ଇଣ୍ଟେରିୟର, ଆଉଟର ସବୁ ମେସିନ୍ ପଲିସ୍ କରିକି ଦିଆହେବ।
ଆଉ ଦେଖନ୍ତୁ, i20 ରହିଯାଉଛି 2016ର, ଆସିକି ଆପଣମାନେ ଦେଖିପାରିବେ। ପ୍ରାଇସ୍ଟା ଭାଇ ଆପଣଙ୍କୁ କହିଦେଇଛନ୍ତି ପାଞ୍ଚ 5.30 ରହୁଛି, ନେଗୋସିଏସନ୍ ପ୍ରାଇସ୍ରେ ରହିବ।
5.30।
ଚାଲିଛି କେତେ ଭାଇ?
ଚାଲିଛି ଆପଣଙ୍କର 55, 57,000 ସମଥିଙ୍ଗ ଚାଲିଛି।
57,000 ଭଳିଆ ଚାଲିଛି। ଆସିକି ଆପଣମାନେ ଦେଖିପାରିବେ। ଆଉ ଭାଇ, ପେଟ୍ରୋଲ ରହୁଛି?
ପେଟ୍ରୋଲ ରହୁଛି।
ପେଟ୍ରୋଲ ରହୁଛି। ଆଉ ଗୋଟେ ଦେଖନ୍ତୁ, ତା ପାଖରେ i10 ରହିଯାଉଛି, ଆମର କେଉଁଝର ନମ୍ବର ରହିଯିବ, OD 09। Details କ'ଣ ରହିବ ଭାଇ?
ଗାଡ଼ି ଆପଣଙ୍କର 2014ର ଅଛି। i10ର ସ୍ପୋର୍ଟସ୍ ଭ୍ୟାରିଆଣ୍ଟ ଏଇଟା ଅଛି ଆପଣଙ୍କର। ପ୍ରାଇସ୍ ଆମର 2,75,000 ରଖାହେଇଛି। ଅନ୍ ଟେବୁଲ୍ ତା ଦେହରେ ବି ନେଗୋସିଏଟ୍ ହେଇପାରିବ ଆପଣଙ୍କର। ପ୍ଲସ୍ ଆପଣଙ୍କୁ ଗାଡ଼ି ଦେଲା ବେଳକୁ ୱାସିଂ, ଭ୍ୟାକ୍ୟୁମ୍, ପଲିସ୍ ଏରିଆ ସବୁ କରେଇକି ଦିଆହେବ।
ଭାଇ, ଏଇ ଯେଉଁ ନେଗୋସିଏସନ୍ ପରେ ଯଦି ଫାଇନାନ୍ସ କରୁଛନ୍ତି, କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ? ଏଇଟା ବଜେଟ୍ ସେଗମେଣ୍ଟ ଗାଡ଼ି ଯେହେତୁ ରହୁଛି।
ଗାଡ଼ି ଆପଣଙ୍କର ଡାଉନ୍ ପେମେଣ୍ଟ ଯେତିକିରେ ବି ଫାଇନାଲ୍ ହେବ, ଯେମିତି ଧର ଆପଣଙ୍କୁ 2.75 ଏଇଟା ଆପଣଙ୍କୁ କହିଲି, 2.75 ହେଲେ ଆପଣଙ୍କର 50,000 ଭଳିଆ ଧରି ନିଅନ୍ତୁ ଆପଣଙ୍କୁ ଡାଉନ୍ ପେମେଣ୍ଟ ପଡ଼ିବ। 50,000 ଭଳିଆ ଆପଣ ଡାଉନ୍ ପେମେଣ୍ଟ ଦେଲେ ବାକି ତ ରିଫାଇନାନ୍ସ ହେଇଯାଇପାରିବ।
ଆଉ ଦେଖନ୍ତୁ, ଭାଇ ଆପଣଙ୍କୁ କହିଦେଲେ, ବଜେଟ୍ ସେଗମେଣ୍ଟ ଗାଡ଼ି ରହୁଛି, 50,000 ଭଳିଆ ଡାଉନ୍ ପେମେଣ୍ଟ ଯଦି ଆପଣ ଦେଉଛନ୍ତି, ପ୍ରୋଫାଇଲ୍ ଯଦି ଷ୍ଟ୍ରଙ୍ଗ ରହୁଛି ଆପଣଙ୍କର, ଆପଣ ଫାଇନାନ୍ସ କରିକି ଇଜିଲି ନେଇକି ଯାଇପାରିବେ ଘରକୁ। ତା ପାଖରେ ଦେଖନ୍ତୁ, ଆଉ ଗୋଟେ i10 ରହିଯାଉଛି। ଭାଇ, ଏଇଟା କେଉଁ ଇୟର ରହିବ?
i10 ହେଉଛି 2012ର। i10ର ସ୍ପୋର୍ଟସ୍ ଭ୍ୟାରିଆଣ୍ଟ ଏଇଟା ଅଛି ଆପଣଙ୍କର। ପ୍ରାଇସ୍ ଆମର 2,20,000 ରଖାହେଇଛି। ଅନ୍ ଟେବୁଲ୍ ତା ଦେହରେ ନେଗୋସିଏଟ୍ ବି ହେଇପାରିବ। ପ୍ଲସ୍ ଆପଣଙ୍କୁ ଗାଡ଼ି ଦେଲା ବେଳକୁ ୱାସିଂ ପଲିସ୍ ସବୁ କରେଇକି ଦିଆହେବ।
ଚାଲିଛି କେତେ ଭାଇ?
ଚାଲିଛି ଆପଣଙ୍କର 71,000 ଭଳିଆ ଚାଲିଛି। ପ୍ଲସ୍ ଆପଣଙ୍କର 71,000 ଭଳିଆ ଚାଲିଛି ଆପଣଙ୍କର। ତା ଦେହରେ ବି ଆପଣଙ୍କୁ ଯାହା ପ୍ରାଇସ୍ କହିଲି, ନେଗୋସିଏଟ୍ କରିକି ଦିଆହେବ।
ଆଜ୍ଞା, ଆସିକି ଦେଖନ୍ତୁ ଆପଣମାନେ।
ଫାଷ୍ଟ ଓନର୍ ଗାଡ଼ି ଅଛି ଆଉ ଇନ୍ସୁରାନ୍ସ ହେରିକା ସବୁ ଅପ୍ ଟୁ ଡେଟ୍ ଅଛି।
ଫାଷ୍ଟ ଓନର୍ ରହୁଛି। ଆଉ ଭାଇ, ଯେଉଁ ଆମର ଓନରସିପ୍ଟ ଯେଉଁ ଚେଞ୍ଜ କରିବାକୁ ଯେଉଁ ପେମେଣ୍ଟ ଲାଗୁଛି, ସେଇଟା କଷ୍ଟମର ପେମେଣ୍ଟ କରିବେ ନା ଆପଣଙ୍କ ତରଫରୁ କରିବେ?
ନାଇଁ, ସେଇଟା ଆମେ ଆମର କରେଇବୁ। ହଁ, ଆପଣଙ୍କର ଗାଡ଼ି ଯେଉଁ ରେଟ୍ରେ ଫାଇନାଲ୍ ହେବ, ତା ଭିତରେ ଆମର ଓନରସିପ୍ ଟ୍ରାନ୍ସଫର୍ଟା ବି ରହିବ।
ଆଉ ଆଜ୍ଞା, ଆଉ ଦେଖନ୍ତୁ, ଓନରସିପ୍ ବି ଭାଇ ଆପଣଙ୍କର ଟ୍ରାନ୍ସଫର୍ କରିଦେବେ, ଆପଣଙ୍କର କିଛି ଟେନସନ୍ ରହିବନି। ଆଉ ଗୋଟେ ନେକ୍ସଟ ଗାଡ଼ି ଦେଖନ୍ତୁ, ମାରୁତି ସୁଜୁକିର ଗୋଟେ ଦମଦାର ଗାଡ଼ି ରହିବ, ଏସ୍କ୍ରସ୍ ରହିଯାଉଛି ବ୍ଲାକ୍ କଲର୍ରେ। ଡିଟେଲ୍ସ ଭାଇ କ'ଣ ରହିବ ଗାଡ଼ିର?
ଗାଡ଼ି ଆପଣଙ୍କର 2016 ଲାଷ୍ଟର ଅଛି। ଡିଜେଲ୍ ଅଛି, ଏସ୍କ୍ରସ୍ ତ ଡିଜେଲ୍ ହିଁ ରହୁଛି। ଫାଷ୍ଟ ଓନର୍ ଗାଡ଼ି ଅଛି। ପ୍ରାଇସ୍ ଆମର 5 ଲକ୍ଷ 30 ରଖାହେଇଛି। ଅନ୍ ଟେବୁଲ୍ ତା ଦେହରେ କିଛିଟା ନେଗୋସିଏଟ୍ ବି ହେଇପାରିବ।
ନେଗୋସିଏସନ୍ ହେଇପାରିବ। 5 ଲକ୍ଷ 30।
5 ଲକ୍ଷ 30, ଫାଷ୍ଟ ଓନର୍ ଗାଡ଼ି।
ଫାଷ୍ଟ ଓନର୍ ଭାଇ? ଫାଷ୍ଟ ଓନର୍ ରହିଯାଉଛି, ବ୍ଲାକ୍ କଲର୍ରେ ଏସ୍କ୍ରସ୍ ରହିବ। ଆପଣ ଯଦି ଖୋଜୁଛନ୍ତି ମାରୁତି ସୁଜୁକିର ଗୋଟେ ଦମଦାର ଗାଡ଼ି, ଆପଣ ଜାଣିଥିବେ, ଆସିକି ଦେଖିପାରିବେ। ଆଉ ନେଗୋସିଏସନ୍ ହେବ ଏଇ ପ୍ରାଇସ୍ରେ?
ଅନ୍ ଟେବୁଲ୍ ଯେଉଁ ବି ପ୍ରାଇସ୍ ମୁଁ ଆପଣଙ୍କୁ କହୁଛି, ସେଇଟା ଆମର ଆସ୍କିଂ ପ୍ରାଇସ୍। ତା ଦେହରେ ଅନ୍ ଟେବୁଲ୍ କିଛିଟା ନେଗୋସିଏଟ୍ ବି ହେଇପାରିବ। ଆପଣ କଲ୍ କଲେ ସେ ଅନୁସାରେ ଆମେ କଥାବାର୍ତ୍ତା ହେଇଯିବା।
ଆପଣ ଆସନ୍ତୁ, ଦେଖନ୍ତୁ।
ଆସିବେ ଯଦି ବି ଏଠି ଦେଖା କରି କେତେ କ'ଣ ହେଇପାରୁଛି କରିଦେବା।
ଆଉ ତାପରେ ନେଗୋସିଏସନ୍ ରହୁଛି ପ୍ରାଇସ୍ରେ। ଆସିକି ଥରେ ଭିଜିଟ୍ କରନ୍ତୁ। ଆସିକି ବହୁତ ସାରା କଲେକ୍ସନ୍ ରହୁଛି, ଛୋଟଠୁ ଆରମ୍ଭ କରି SUV ସେଗମେଣ୍ଟର ବହୁତ ସାରା କଲେକ୍ସନ୍ ରହିଯାଉଛି, ଆସିକି ଆପଣମାନେ ଦେଖିପାରିବେ। ତାପରେ ଦେଖନ୍ତୁ, ଗୋଟେ ଗ୍ରାଣ୍ଡ i10 ରହିଯାଉଛି ହ୍ୱାଇଟ୍ କଲର୍ରେ, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ରହୁଛି। ଭାଇ, ଡିଟେଲ୍ସ କ'ଣ ରହିବ?
ଗାଡ଼ି ଆପଣଙ୍କର 2016ର ଅଛି। ଗ୍ରାଣ୍ଡ i10ର ସ୍ପୋର୍ଟସ୍ ଭ୍ୟାରିଆଣ୍ଟ ଅଛି ଏଇଟା। ପ୍ରାଇସ୍ ଆମର 3,85,000 ରଖାହେଇଛି। ଅନ୍ ଟେବୁଲ୍ କିଛିଟା ନେଗୋସିଏଟ୍ ବି ୟା ଦେହରେ ହେଇପାରିବ। ଗାଡ଼ି ସେକେଣ୍ଡ ଓନର୍ ଅଛି। ପ୍ଲସ୍ ଆପଣଙ୍କର ଗାଡ଼ି ଦେଲା ବେଳକୁ ଇଞ୍ଜିନ୍ ଅଏଲ୍ ଫିଲ୍ଟର ସବୁ ଚେଞ୍ଜ କରିକି ଦିଆହେବ। ୱାସିଂ, ଭ୍ୟାକ୍ୟୁମ୍, ଇଣ୍ଟେରିୟର, ଆଉଟର ସବୁ ମେସିନ୍ ପଲିସ୍ କରିକି ଦିଆହେବ। ୱାନ୍ ଇୟର୍ ୱାରେଣ୍ଟି ଆପଣ ରହିବ ଇଞ୍ଜିନ୍, ଗିୟର ବକ୍ସ, ସସ୍ପେନ୍ସନ୍ ଉପରେ।
ଏଇ ଗାଡ଼ିରେ ବି ରହିଯାଉଛି।
ଆଉ
ଆଜ୍ଞା, କେଉଁ ଇୟର ଥିଲା ଭାଇ ଏଇଟା?
2016ର ଅଛି।
16ର। ପ୍ରାଇସ୍ଟା ଆଉଥରେ ଭାଇ କହିବେ?
ତିନି ଲକ୍ଷ ପଞ୍ଚାଅଶୀ ହଜାର।
3,85,000 ରହୁଛି, 16ର ସେକେଣ୍ଡ ଓନର୍ ଗାଡ଼ି ରହୁଛି। ଆଉ ଯଦି ଆପଣ ଖୋଜୁଛନ୍ତି ଗୋଟେ ଗ୍ରାଣ୍ଡ i10 budget ଭିତରେ, ଆସିକି ଆପଣମାନେ ଦେଖିପାରିବେ। ଅଳ୍ପ ବଜେଟ୍ ରହୁଛି, ତା ଭିତରେ ଯଦି ଆପଣଙ୍କ ବଜେଟ୍କୁ ସୁହାଉଛି, ଆସିକି ଦେଖିପାରିବେ। ତା ପାଖରେ ଦେଖନ୍ତୁ, ଗୋଟେ ମହିନ୍ଦ୍ରାର ଦମଦାର ଗାଡ଼ି XUV 500 ରହିଯାଉଛି। ଏଇଟା କ'ଣ W8 ରହିବ?
ଏଇଟା W7 ରହିବ।
7 ରହିବ।
ହଁ, XUV 500 W7, 2018ର ଗାଡ଼ି ଅଛି। ପ୍ରାଇସ୍ ଆପଣଙ୍କର 9 ଲକ୍ଷ 40 ରଖାହେଇଛି। ଅନ୍ ଟେବୁଲ୍ ତା ଦେହରେ କିଛିଟା ନେଗୋସିଏଟ୍ ବି ହେଇପାରିବ। ଫାଷ୍ଟ ଓନର୍ ଗାଡ଼ି। ଗାଡ଼ି ରନିଂ ଆପଣଙ୍କର 57,000 କିଲୋମିଟର ଭଳିଆ ରନିଂ ହେଇଛି। ଗାଡ଼ି ଭଲ ଅଛି। ଆପଣ ଦେଖନ୍ତୁ, କଲ୍ କରନ୍ତୁ, ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରିବେ, ଗାଡ଼ି ଚଲେଇକି ଦେଖିବେ। ପସନ୍ଦ ଆସିଲେ ସେ ଅନୁସାରେ କଥା
ଫାଇନାଲ୍ କରିବେ। ଆଉ ଦେଖନ୍ତୁ, ଫାଷ୍ଟ ଓନର୍ ବି?
ଫାଷ୍ଟ ଓନର୍ ଗାଡ଼ି।
ଫାଷ୍ଟ ଓନର୍ ରହିଯାଉଛି XUV 500। ଆପଣମାନେ ଆସିକି ଯଦି ଖୋଜୁଛନ୍ତି, ସିଲଭର କଲର୍ରେ ରହୁଛି, ପୁରା ମହିନ୍ଦ୍ରାର ଗୋଟେ ଦମଦାର SUV, ଆପଣ ଆସିକି ପରଚେସ୍ କରିକି ନେଇକି ଯାଇପାରିବେ। ଆଉ ଗୋଟେ ଦେଖନ୍ତୁ, ରେନଲ୍ଟର କ୍ୱିଡ୍ ରହିଯାଉଛି। ଏଇଟା କେଉଁ କଲର୍? ବ୍ଲାକ୍ କଲର୍ ରହିବ ନା କ'ଣ?
ଏଇଟା ଚାରକୋଲ କଲର୍ଟା ରହୁଛି। ଆପଣଙ୍କର 2019ର ଅଛି ଏଇଟା। 3 ଲକ୍ଷ 40 ରଖାହେଇଛି ପ୍ରାଇସ୍। ଅନ୍ ଟେବୁଲ୍ କିଛିଟା ନେଗୋସିଏଟ୍ ବି ହେଇପାରିବ। ଫାଷ୍ଟ ଓନର୍ ଗାଡ଼ି ଅଛି। ରେନଲ୍ଟ କ୍ୱିଡ୍ର ଏଇଟା RXT model ଅଛି ଆପଣଙ୍କର।
RXT manual ନା?
ମାନୁଆଲ।
ମାନୁଆଲ।
ମାନୁଆଲ ମଡେଲ ଅଛି।
ଆଉ ପ୍ରାଇସ୍ କେତେ ରହିବ ଭାଇ?
ପ୍ରାଇସ୍ 3 ଲକ୍ଷ 40 ରଖାହେଇଛି। ଅନ୍ ଟେବୁଲ୍ କିଛିଟା ନେଗୋସିଏଟ୍ ବି
ନେଗୋସିଏସନ୍ ହେଇପାରିବ ତା ଦେହରେ କିଛି। 3 ଲକ୍ଷ 40 ରହୁଛି, 19ର।
19ର।
ଆଉ ଦେଖନ୍ତୁ, 19 ପାଖାପାଖି ଇୟର ଗାଡ଼ି ରହୁଛି। ଯଦି ଆପଣ ଖୋଜୁଛନ୍ତି, ରେନଲ୍ଟର କ୍ୱିଡ୍ RXT variant ରହିଯାଉଛି। ଦେଖନ୍ତୁ, ଧୂଳି ଗାଡ଼ି ହେଇଯାଇଛି, କିନ୍ତୁ ଗାଡ଼ି ପୁରା ଧୋଇଦେଲେ ପୁରା ଚିକ୍ ଚିକ୍ ହେଇଯିବ।
ଗାଡ଼ି ଆପଣଙ୍କୁ ଦେଲା ବେଳକୁ ଭଲସେ ସବୁ ଜାଗା ଗାଡ଼ି ଆପଣଙ୍କର ୱାସିଂ, ଭ୍ୟାକ୍ୟୁମ୍, ପଲିସ୍ କରିକି ଦିଆହେବ।
ଦେଖନ୍ତୁ, କ୍ୱିଡ୍ ରହିଯାଉଛି। ଭାଇ ଆପଣଙ୍କୁ ପ୍ରାଇସ୍ କହିଦେଇଛନ୍ତି, ନେଗୋସିଏସନ୍ ରହୁଛି। ଫାଷ୍ଟ ଓନର୍, ଆସିକି ପରଚେସ୍ କରିକି ନେଇକି ଯାଇପାରିବେ। ଭାଇ, ଚାଲିଛି କେତେ ଗାଡ଼ି?
ଗାଡ଼ି ଆପଣଙ୍କର ରନିଂ ଅଛି 41,000 ସମଥିଙ୍ଗ ରନିଂ ଅଛି।
ଆଜ୍ଞା, 41,000 ଭଳିଆ ରନିଂ ହେଇଛି। ଆପଣ ଆସିକି ଦେଖିପାରିବେ, ପାଖାପାଖି ଇୟର ବି ରହୁଛି। ନମ୍ବରଟା ଦେଖନ୍ତୁ, 6282 ବଢ଼ିଆ ନମ୍ବର ବି ଗାଡ଼ିରେ ରହିଯିବ। ଆଉ ଗୋଟେ ଦେଖନ୍ତୁ, ମାରୁତି ସୁଜୁକିର ଗୋଟେ ଦେଖନ୍ତୁ K10 ରହିଯାଉଛି। ଭାଇ, ଏଇଟା?
K10ର ଏଇଟା VXI model ଅଛି। ଅଟୋମେଟିକ୍ ଅଛି।
ଅଟୋମେଟିକ୍ ଭେରିଏଣ୍ଟ।
ଅଟୋମେଟିକ୍ ଅଛି ଗାଡ଼ି। ଆକ୍ଚୁଆଲି କାଲି ବୁକିଂ ହେଇଯାଇଛି। ପ୍ରାଇସ୍ ଆମର 2,75,000 ରଖା ହେଇଥିଲା। ଅନ୍ ଟେବୁଲ୍ କିଛିଟା ନେଗୋସିଏଟ୍ କରାଇକି ଆକ୍ଚୁଆଲି ବୁକିଂ ହେଇଛି ସେ।
2 ଲକ୍ଷ?
2,75,000। 2016ର ଗାଡ଼ି ଅଛି, ଅଟୋମେଟିକ୍ ଅଛି। ଫାଷ୍ଟ ଓନର୍ ଗାଡ଼ି, ସବୁ ଇନ୍ସୁରାନ୍ସ ହେରିକା ସବୁ ଅପ୍ ଟୁ ଡେଟ୍ ଅଛି। କାଲି ବୁକିଂ ହେଇଛି। ଆପଣ ଫିର୍ ବି କଲ୍ କରନ୍ତୁ ମୋତେ, ଦେଖିବା କଥାବାର୍ତ୍ତା ହେବି।
ଫାଷ୍ଟ ଓନର୍ ଥିଲା ଭାଇ?
First owner.
2 ଲକ୍ଷ 75 ଆସ୍କିଂ ପ୍ରାଇସ୍ ଅଛି। ଭାଇ ଯେଉଁ ବୁକିଂ କରିଛନ୍ତି, ଯଦି କିଛି ହେଉଛି, ଇନକେସ୍ ଯଦି କିଛି ହେଉଛି, ଆପଣ ଆସିକି ପଛରେ ବି ବାଇ କରିପାରିବେ ଭାଇଙ୍କଠୁ। ତା ପାଖରେ ଦେଖନ୍ତୁ, ଆଉ ଗୋଟେ ରହିଯାଉଛି ଆମର i20। ଭାଇ, ଡିଟେଲ୍ସ କ'ଣ ରହିବ ଗାଡ଼ିର?
i20 ଆପଣଙ୍କର 2010ର ଅଛି। ପ୍ରାଇସ୍ ଆମର 2,15,000 ରଖାହେଇଛି। ଅନ୍ ଟେବୁଲ୍ କିଛିଟା ନେଗୋସିଏଟ୍ ବି ୟା ଦେହରେ ହେଇପାରିବ। ଆସ୍ତା ଭେରିଆଣ୍ଟ ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି, ଇନ୍ସୁରାନ୍ସ ହେରିକା ସବୁ ଅପ୍ ଟୁ ଡେଟ୍ ଅଛି।
ଆସ୍ତା ଭେରିଏଣ୍ଟ ରହିଯାଉଛି। 8282 ଗାଡ଼ିର ନମ୍ବର ରହିବ, ଆସିକି ଆପଣମାନେ ଦେଖିପାରିବେ। ପ୍ରାଇସ୍ଟା ଭାଇ ଆଉଥରେ କହିବେ?
2,15,000।
2,15,000। ଭାଇ, 2 ଲକ୍ଷ ହେବ ଏଇଟା?
ଆପଣ ଆସନ୍ତୁ, ସେ ଅନୁସାରେ ଆମେ କଥାବାର୍ତ୍ତା ହେବା, ଦେଖିବା କେତେ କ'ଣ ହେଇପାରୁଛି।
ଆଉ ଆପଣ ଆସନ୍ତୁ ଫିଜିକାଲି, ଆପଣଙ୍କ ପାଇଁ ଭାଇ ଭଲ ନେଗୋସିଏସନ୍ କରିଦେବେ। ଆଉ ଆପଣ ଗୋଟେ i20 ଭଳିଆ ଗାଡ଼ି ପରଚେସ୍ କରିକି ନେଇକି ଯାଇପାରିବେ। ଦେଖନ୍ତୁ, ବହୁତ ସାରା କଲେକ୍ସନ୍ ରହୁଛି ଆଦିତ୍ୟ ହୁଣ୍ଡାଇରେ। ସେକେଣ୍ଡ ହ୍ୟାଣ୍ଡ ଷ୍ଟକ୍ୟାର୍ଡ଼ର ବହୁତ ସାରା କଲେକ୍ସନ୍ ରହୁଛି, ଆପଣ ଆସିକି ଦେଖିପାରିବେ। ଏବେ ଦେଖନ୍ତୁ, ଗୋଟେ i20 ରହିଯାଉଛି, ପୁରା ନ୍ୟୁ ଭ୍ୟାରିଏଣ୍ଟ ରହିଯାଉଛି। ଭାଇ, ୟାର ଡିଟେଲ୍ସ କ'ଣ ରହିବ?
ଗାଡ଼ି ଆପଣଙ୍କର 2021 ଅଗଷ୍ଟର ଅଛି। ପୁରା ଟପ୍ ମଡେଲ ଅଛି ଆପଣଙ୍କର ନ୍ୟୁ I 20।
ଆସ୍ତା Variant।
ଆସ୍ତା ଭ୍ୟାରିଏଣ୍ଟ ରହୁଛି। ସନରୁଫ୍ ରହୁଛି, ଆଲୟ ହ୍ୱିଲ୍ ରହୁଛି, ସବୁ ଜାଗା ରହୁଛି।
ଦେଖନ୍ତୁ, ସିଟ୍ରୁ ଜରି ବି ଛାଡ଼ିନି, ଆପଣମାନେ ଦେଖିପାରୁଥିବେ।
ଜରି ଛାଡ଼ିନି। କିଲୋମିଟର ବି ଆପଣଙ୍କର 22,000 ନା 23,000 ଭଳିଆ ରନିଂ ଅଛି। ପ୍ରାଇସ୍ ଆମର 8,50,000 ରଖାହେଇଛି। ଅନ୍ ଟେବୁଲ୍ କିଛିଟା ନେଗୋସିଏଟ୍ ବି ତା ଦେହରେ ହେଇପାରିବ। ପ୍ଲସ୍ ଆପଣଙ୍କର ଏଥିରେ ବି ୱାରେଣ୍ଟି ରହିବ ବର୍ଷଟେ, ଇଞ୍ଜିନ୍, ଗିୟର ବକ୍ସ, ସସ୍ପେନ୍ସନ୍ ଉପରେ ଦୁଇଟା ଫ୍ରି ସର୍ଭିସିଂ ରହିବ ଗାଡ଼ି ଦେଲା।
କମ୍ପାନୀ ୱାରେଣ୍ଟି ବି ଭାଇ ଥିବ ନା ନାଇଁ?
କମ୍ପାନୀ ୱାରେଣ୍ଟି ବି ଆ ଦେହରେ ଆଭେଲେବଲ୍ ଥିବ।
ଆଜ୍ଞା।
ନାଇଁ, କମ୍ପାନୀ ୱାରେଣ୍ଟି ଆକ୍ଚୁଆଲି ଆପଣଙ୍କର ଆମର ମାନେ ଆମ ଡିପାର୍ଟମେଣ୍ଟକୁ ଆକ୍ଚୁଆଲି ଆସିଲେ, ଏଚ୍ ପ୍ରମିସ୍ ତରଫରୁ ଆସିଲେ ସେଇ ୱାରେଣ୍ଟିଟା ଆକ୍ଚୁଆଲି ସରିଯାଏ।
ସରିଯାଏ।
ଆମେ ତା ତରଫ ମାନେ ତରଫରୁ ଆମେ ଆପଣଙ୍କୁ ୱାରେଣ୍ଟି ଦେବୁ ବର୍ଷଟେ, ଇଞ୍ଜିନ୍, ଗିୟର ବକ୍ସ, ସସ୍ପେନ୍ସନ୍ ଉପରେ ଦୁଇଟା ଫ୍ରି ସର୍ଭିସିଂ ଆପଣଙ୍କୁ ଦେବୁ।
ଆଜ୍ଞା, ଆଉ ଭାଇ ଯେମିତି କହିଲେ, ଆପଣଙ୍କୁ ବର୍ଷେ ଗାଡ଼ିରେ ୱାରେଣ୍ଟି ବି ରହିଯାଉଛି, ଦୁଇଟା ଫ୍ରି ସର୍ଭିସିଂ ରହୁଛି। 2021 ଅଗଷ୍ଟର ଗାଡ଼ି।
21 ଅଗଷ୍ଟର। ପ୍ରାଇସ୍ ଆମର 8 ଲକ୍ଷ 50 ଅଛି। ଅନ୍ ଟେବୁଲ୍ କିଛିଟା ନେଗୋସିଏଟ୍
କିଛିଟା ନେଗୋସିଏସନ୍ ହେଇପାରିବ। ଫାଷ୍ଟ ଓନର, 22,000 ସମଥିଙ୍ଗ ଚାଲିଛି। ଦେଖନ୍ତୁ, ପଛ ସିଟ୍ରୁ ଜରି ବି ଭଲସେ ଛାଡ଼ିନି, ଆପଣ ଆସିଲେ ଦେଖିପାରିବେ। ଗାଡ଼ିଟା ଧୂଳି ହେଇଯାଏ ଯେହେତୁ NH ସାଇଡ଼୍ରେ ଛାତ ଉପରେ ରହୁଛି ଗାଡ଼ି। ଆପଣ ଦେଖନ୍ତୁ, ଡେଲିଭରି ବେଳେ ପୁରା ଚକାଚକ କରିକି ଭାଇ ଆପଣଙ୍କୁ ଡେଲିଭରି ଦେବେ। ଆଉ ପୁରା ନୂଆ ଭେରିଏଣ୍ଟ ରହିବ, ନୁହଁ ଭାଇ? ଆଉ ବର୍ଷେ ଦେଢ଼ ବର୍ଷର ଗାଡ଼ି ରହୁଛି, ଆସିକି ଆପଣ ପରଚେସ୍ କରିକି ନେଇକି ଯାଇପାରିବେ। ଫାଇନାନ୍ସ ବି ଆଭେଲେବୁଲ୍ ରହୁଛି। ତେବେ ଆଜି ଆମେ ଥିଲୁ ଆଦିତ୍ୟ ହୁଣ୍ଡାଇର ତମାଣ୍ଡୋ ବ୍ରାଞ୍ଚରେ। ଆଉ ଆଜି ଆପଣଙ୍କୁ ଭାଇ ଡିଟେଲ୍ସ ସବୁ କହିଲେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର। ଆଉ ଆପଣଙ୍କୁ ଭାଇ ଯେମିତି କହିଛନ୍ତି, ସବୁ ଯେଉଁ ଗାଡ଼ି ଗୁଡ଼ା 7 ବର୍ଷ ତଳକୁ ରହୁଛି, ବର୍ଷେ ପୁରା କମ୍ପାନୀ ହୁଣ୍ଡାଇ ଗାଡ଼ି ଯେଉଁ ଯାହା ରହୁଛି, ଆପଣଙ୍କୁ ବର୍ଷେ ୱାରେଣ୍ଟି ରହିଯିବ।
7ରୁ 10 ବର୍ଷ ଭିତରେ ଥିବା ଗାଡ଼ି ବି, ସେଥିରେ ବି ଆପଣଙ୍କର ୱାରେଣ୍ଟି ରହିବ। ସେଟା 6 ମାସ ରହିବ ଆପଣଙ୍କର, ଆଉ ଗୋଟେ ଫ୍ରି ସର୍ଭିସିଂ ରହିବ। ପ୍ଲସ୍ ଗାଡ଼ି ଦେଲା ବେଳକୁ ଯେମିତି ଆପଣଙ୍କର ବର୍ଷଟେ ଗାଡ଼ିରେ ଯେମିତି ଆପଣଙ୍କର engine, gear box, suspension, sorry, ଆପଣଙ୍କର ଇଞ୍ଜିନ୍ ଅଏଲ୍ ଫିଲ୍ଟର ଚେଞ୍ଜ କରିକି ଦିଆହେଉଛି, 6 ମାସ ୱାରେଣ୍ଟିରେ ବି ସେଗୁଡ଼ାକ ସବୁ ରହିବ।
କରିକି ଦିଆହେବ। ଗାଡ଼ି ପୁରା ୱାସିଂ, ପଲିସ୍, ସର୍ଭିସିଂ ଭାଇ ପୁରା ଡିଟେଲରେ କରିକି ଗାଡ଼ି ଆପଣଙ୍କୁ ଦେବେ। ଆଉ ଆମେ ଥିଲୁ ଆଜି ଆଦିତ୍ୟ ହୁଣ୍ଡାଇରେ। ଆଉ ଥରେ ଆମେ ଭାଇଙ୍କ ଲୋକେସନଟା ପଚାରିଦେବା। ଭାଇ, ଆଉ ଥରେ ଲୋକେସନଟା କହିବେ।
ଲୋକେସନ୍ ଆପଣଙ୍କର ଭୁବନେଶ୍ୱର ତମାଣ୍ଡୋ ରହୁଛି। ଯଦି ଆପଣ ଭୁବନେଶ୍ୱରରୁ ଟୁୱାର୍ଡସ୍ ଟୁ ଖୋର୍ଦ୍ଧା ଆସୁଛନ୍ତି, ଦେନ୍ ଆପଣଙ୍କର ଏନ୍ଏଚ୍ର ରାଇଟ୍ ସାଇଡ଼୍, ଏନ୍ଏଚ୍ର ରାଇଟ୍ ସାଇଡ଼୍ରେ ପଡ଼ିବ। ଦୁର୍ଗା ଫର୍ଣ୍ଣିଚରର ସାମ୍ନାରେ ପୁରା ରହିବ। ଆଉ ଯଦି ଆପଣ ଖୋର୍ଦ୍ଧାରୁ ଟୁୱାର୍ଡସ୍ ଟୁ ଭୁବନେଶ୍ୱର ଯାଉଛନ୍ତି, ଦେନ୍ ଦୁର୍ଗା ଫର୍ଣ୍ଣିଚରର ଅପୋଜିଟ୍ ସାଇଡ଼୍ରେ ପଡ଼ିବ, ଦୁର୍ଗା ଫର୍ଣ୍ଣିଚର ଅପୋଜିଟ୍ ସାଇଡ଼୍ରେ ପଡ଼ିବ। ଆପଣଙ୍କର NH ସାଇଡ଼୍ରେ ପୁରା ଆଦିତ୍ୟ ହୁଣ୍ଡାଇ ଦେଖିପାରିବେ। ପ୍ଲସ୍ ଆପଣ ମ୍ୟାପ୍ରେ ବି ସର୍ଚ୍ଚ କରିକି
ସର୍ଚ୍ଚ କରିକି ଆସିପାରିବେ। ଭାଇଙ୍କ ନମ୍ବର ବି ସ୍କ୍ରିନ୍ରେ ଆସୁଛି, ଆପଣ କଣ୍ଟାକ୍ଟ କରନ୍ତୁ ଭାଇଙ୍କ ସାଙ୍ଗରେ, ଆସିକି ଆପଣମାନେ ପହଞ୍ଚି ପାରିବେ।
କରିକି ବି ଆସିପାରିବେ, ମୁଁ direction ଆପଣଙ୍କୁ
ଆଜ୍ଞା, ଭାଇ ଆପଣଙ୍କୁ ହେଲ୍ପ କରିବେ, ଗାଡ଼ି ପରଚେସ୍ କରିବାଠୁ ଆରମ୍ଭ କରିକି ପରେ ବି ଆପଣଙ୍କୁ ବହୁତ ସାରା ହେଲ୍ପ କରିବେ। ଆପଣ ଆସନ୍ତୁ। ଦୁଇଟା ବି ଫ୍ରି ସର୍ଭିସିଂ ରହୁଛି ହୁଣ୍ଡାଇ ତରଫରୁ। ଆପଣ ଅଫର୍ ଫାଇଦା ଉଠାନ୍ତୁ, ଆସିକି ଆଦିତ୍ୟ ହୁଣ୍ଡାଇରୁ ପରଚେସ୍ କରିକି ନିଅନ୍ତୁ ଗାଡ଼ି। ଆଉ ଆମେ ଆଜି ଥିଲୁ ଆଦିତ୍ୟ ହୁଣ୍ଡାଇର। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଗାଡ଼ିର ସବୁ ଡିଟେଲ୍ସ କହିଥିବାରୁ। ଆଗକୁ ଆମେ ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।